ସମଗ୍ର ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ସମାଜର ଗରିବ ଓ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ପରିବାରମାନଙ୍କୁ ମିଳିବ ଏହାର ସମ୍ପୂର୍ଣ୍ଣ ଫାଇଦା। ଏହି କାର୍ଡ ମାଧ୍ୟମରେ ବର୍ଷକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ଯେଉଁଥିରେ କ୍ୟାନ୍ସର ଭଳି ଜଟିଳ ରୋଗର ବି ଚିକିତ୍ସା ହୋଇପାରିବ। ଏବେ ଆସନ୍ତୁ ଜାଣିବା ଆୟୁଷ୍ମାନ କାର୍ଡ ପାଇଁ କେମିତି କରିବେ ଆବେଦନ। ପ୍ରଥମତଃ, ଆପଣଙ୍କ ପରିବାର ଏହି ତାଲିକାରେ ଅଛି କି ନାହିଁ ତାହା ଜାଣିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଅଫିସିଆଲ ୱେବସାଇଟ୍ www.pmjay.gov.in କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ଭିଜିଟ୍ କରିବାକୁ ହେବ। ସେହିପରି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ଜରୁରୀ ଡକୁମେଣ୍ଟ ଯଥା ଆଧାର କାର୍ଡ, ରାସନ କାର୍ଡ ଏବଂ ଆୟ ପ୍ରମାଣପତ୍ର ଏବଂ ମୋବାଇଲ ନମ୍ବର ସହ ପରିବାର ସଦସ୍ୟଙ୍କ ବିବରଣୀ ବି ନେବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି, କେମିତି ଅନଲାଇନରେ ଆବେଦନ କରିବେ? ପ୍ରଥମେ ଆପଣ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ କିମ୍ବା www.pmjay.gov.in website visit କରନ୍ତୁ। ପରେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ସଂଯୋଗ କରନ୍ତୁ। ଆବେଦନ ଫର୍ମରେ ପରିବାରର ବିବରଣୀ ପୂରଣ କରିବା ପରେ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆବେଦନ ଯାଞ୍ଚ ପରେ ଇ କାର୍ଡ଼ ଡାଉନଲୋଡ଼ କରିପାରିବେ। ସେହିପରି ଅଫଲାଇନରେ ଆବେଦନ ପାଇଁ ନିକଟସ୍ଥ ସେବା କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲକୁ ଯାଇ କାର୍ଡ଼ ପାଇଁ ଆବେଦନ କରିପାରିବେ। ସେଠାରେ ଥିବା କର୍ମଚାରୀ ଆପଣଙ୍କ ଡକୁମେଣ୍ଟ ଯାଞ୍ଚ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଆବେଦନ ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ସହିତ ଆପଣ ଯୋଜନା ଅଧୀନରେ ଥିବା ସରକାରୀ ଏବଂ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ଓଡ଼ିଶାରେ ଆଗାମୀ 3 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ପରିବାରଙ୍କୁ କାର୍ଡ଼ ବଣ୍ଟନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ସେ ପର୍ଯ୍ୟନ୍ତ ପୁରୁଣା କାର୍ଡ଼ କିମ୍ବା ଆଧାର କାର୍ଡ଼ ବ୍ୟବହାର କରି ନୂଆ କାର୍ଡ଼ ମିଳିବା ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଏଥିରେ ଔଷଧ, ଡାଇଗ୍ନୋଷ୍ଟିକ୍, ଅସ୍ତ୍ରୋପଚାର ଏବଂ ହସ୍ପିଟାଲ ଖର୍ଚ୍ଚ ମଧ୍ୟ ମିଳିବ। ଯଦି ଆପଣ ଚାହୁଁଛନ୍ତି ଏହି ଯୋଜନାରେ ସାମିଲ ହେବାକୁ, ତେବେ ତୁରନ୍ତ ଯାଞ୍ଚ କରି ଆବେଦନ କରନ୍ତୁ। ଅଧିକ ସୂଚନା ପାଇଁ ଆୟୁଷ୍ମାନ ଭାରତ ହେଲ୍ପଲାଇନ୍ ନମ୍ବର 14555 କିମ୍ବା 1800180044ରେ ଯୋଗାଯୋଗ କରିପାରିବେ। Bureau report, news web Odisha.